ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ବଢ଼ିଆରେ ଥିବେ। ଆଉ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଗୋଟେ ମଜା ନେଉଥିବେ। ଆମେ ବି ସକାଳ ବେଳଟା ମଜା ନେଇଗଲୁ। ଯେଉଁ ଗାଧୁଆ ଗାଧୁଆ ହେଇକି ଆଜି ଶ୍ରାବଣୀରେ ଯେଉଁ ହେଇଛି ଅବସ୍ଥା, ଥଣ୍ଡା ହେଇଗଲାଣି ପୁରା, ଆଉ ଦେହଟା ଭଲ ନାହିଁ। କିନ୍ତୁ ସେ ଭିଡ଼ିଓଟା ତ ପରେ ଆସିବ। ଆଜି ଯେଉଁ ଦିନ ଯାକର ମସ୍ତି। ଆଉ ନେକ୍ସଟ ଆମେ ଆଜି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ପକେଇଛୁ, ନୟାଗଡ଼ର ଚାଲିଛି ବୋଇତ ବନ୍ଦାଣ ଉତ୍ସବ। ଆମେ ସେଠିକି ଯିବୁ ବୋଲି ସେ ପୁରା ମୋର ପ୍ଲାନିଂ ଅଛି। ଅଲରେଡ଼ି ଏବେ ବାହାରି ଯିବୁ। ଅଲରେଡ଼ି 6:10 ହେଇଗଲାଣି, ଏବେ ଆମେ ବାହାରିବୁ। ଆଉ ଚାଲନ୍ତୁ ଦେଖା ହେବ ବାଟରେ, ଆଉ ପୁଣି କ'ଣ କ'ଣ ହେଉଛି ସେ ବାଟରେ ଦେଖିବା। ଆଉ ବୋଇତ ବନ୍ଦାଣରେ ପହଞ୍ଚିଲା ପରେ ନୟାଗଡ଼ର ବୋଇତ ବନ୍ଦାଣ ସବୁଠୁ ଫେମସ୍ ଯାତ୍ରା, ଆମେ ସେଠି ଯାଇକି ପହଞ୍ଚିବା। ଆଉ ସେଠି ଆପଣଙ୍କ ନୟାଗଡ଼ ଆଜି କ'ଣ କ'ଣ ସେଠି ପ୍ରୋଗ୍ରାମ୍ ଆଉ ସେଠି କେମିତି କ'ଣ ସଜାସଜି ହେଇଛି, ବଢ଼ିଆରେ ସେ ଦେଖିବେ ଆଉ ମଜାମସ୍ତି କରିବେ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ରୋଡ଼ରେ ଚାଲୁଛୁ, NH 57, ଏଇଟା ବୋଲଗଡ଼ର ହାଇୱେ। ଆଉ ଟିକେ ଟିକେ ଥଣ୍ଡା ପଡ଼ିବା ହେତୁ ଆମେ ଟିକେ ଟିକେ ଶୀତ ବସ୍ତ୍ର ବି ସମସ୍ତେ ଟିକେ ପିନ୍ଧିଦେଇଛୁ। ଦେନ୍ ଆମେ ଏବେ କିଛି ସମୟ ପରେ, ଆଉ 20ରୁ 30 ମିନିଟ୍ସ ପରେ ଆମେ ଯାଇକି ପହଞ୍ଚିଯିବୁ ନୟାଗଡ଼ର ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ହେଉଛି, ସେଇଠି ପହଞ୍ଚିବା। ଆଉ ସେଠି ଆଜି ପୁରା ଗୋଟେ ଫୁଲ୍ ଏନ୍ଜୟ ହେବ, ଆଉ ଗୋଟେ ମସ୍ତି ମଜା ସବୁ ହେବ, ତା ସହିତ ବ୍ଲଗ୍ଟା ବି ହେବ। ଆପଣମାନେ ଦେଖିବାକୁ ଟୋଟାଲି ସ୍କିପ୍ କରନ୍ତୁନି, ଆଉ ପୁରା ଭିଡ଼ିଓଟାକୁ ଦେଖି ଦେଖି ଚାଲନ୍ତୁ, କେମିତି ଲାଗୁଛି, କେମିତି ମଜା ନେଉଛୁ ଆମେ ସବୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବାଟରେ ପଡ଼ିଲା ବେଳେ ଗୋଟେ ପଣ୍ଡୁସରରେ, ସେଠି ଗୋଟେ ବଡ଼ ଯାତ୍ରା ପୁରା ଏଇଠି ହୁଏ ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଦେଖିପାରୁଥିବେ ପୁରା କେତେ ଲୋକ ପୁରା ଦେଖିପାରୁଥିବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ପଣ୍ଡୁସରରେ ଏଇଟା ଯାତ୍ରାଟା ହେଉଛି। ବାପରେ, ଏତେ ଲୋକ! ଆଉ ଟିକେ ବାଟ ପରେ ଆମ ନୟାଗଡ଼ ଆସିଯିବ, ବୋଇତ ବନ୍ଦାଣ ଉତ୍ସବର ଆମେ ମଜା ନେବା। ଏଠି ବି ଯେଉଁ ଲୋକମାନେ ବହୁତ ମଜା ନେଉଛନ୍ତି, କାହିଁକିନା ଏଇଟା ବି 2 ବର୍ଷ ପରେ ଏଇଟା ହେଉଛି ନା, ସେଥିପାଇଁ ବହୁତ ଲୋକମାନେ ଏକ୍ସାଇଟମେଣ୍ଟ ଅଛନ୍ତି ଯାତ୍ରା ଦେଖିବା ପାଇଁ, ଏଇଟା ଦେଖିବା ପାଇଁ। ତ ବହୁତ ଭିଡ଼ ହେଉଛି ଏଇଟା ବି। ତ ସାଙ୍ଗମାନେ ଦେଖୁଥିବେ, ଆମେ ଇଟାମାଟିରେ ରହିକି ଟିକେ ଚା ଟିକେ ନେଇଯାଉଛୁ। ଶୀତ ତ ଲାଗୁଛି, ଟିକେ ଚା ନ ନେଲେ ହେବନି। ଏଇଟା ଆମ ଇଟାମାଟି ବସ୍ ଷ୍ଟାଣ୍ଡ ପାଖରେ ଅଛି, ଡାକ ଚା ଦୋକାନ ଏମିତି କ'ଣ ଅଛି। ତ ଫେମସ୍ ଚା, କିନ୍ତୁ କାହିଁ ଆମେ ଯେତେବେଳେ ଆସୁ ନୟାଗଡ଼, ମୁଁ ଏଇ ଦୋକାନ ହିଁ ଚା ପିଇକି ଯାଏ, ବହୁତ ଟେଷ୍ଟି ଚା। ତ ଆମେ ବି ଟିକେ ଚା ପିଇବୁ, ତାପରେ ଗରମ ଟିକେ ବଡି ହେଇଗଲେ ପୁଣି ଗାଡ଼ି ଚଲେଇକି ଯିବା ହେବ। ତ ଅଲରେଡ଼ି ସାଙ୍ଗମାନେ, ଆମେ ଆସିକି ନୟାଗଡ଼ରେ ପହଞ୍ଚି ଗଲୁଣି। ନୟାଗଡ଼ ଟାଉନ୍ ଅଲରେଡ଼ି ଦେଖିପାରୁଥିବେ ଏଇଟା। ଆଉ କିଛି ବାଟ ଗଲା ପରେ ଆମର ବୋଇତ ବନ୍ଦାଣର ପଡ଼ିଆଟା ଆସିଯିବ, ଯେଉଁଟାକି ଆମର ଦକ୍ଷିଣକାଳୀ ମନ୍ଦିର ପାଖରେ ଅଛି। ଆଉ ଦେଖିପାରୁଥିବେ ଏଠି ଇଭିନିଂର ଆମର ନୟାଗଡ଼ର କିଛି ସିନ୍ ଦେଖିପାରୁଥିବେ। ଆଉ ଟିକେ ଗଲେ ଆଗକୁ ଗଲେ ଟ୍ରାଫିକ୍ is very jam ଥିବ ବି, ଟିକେ ଦେଖିବା। ତ ସାଙ୍ଗମାନେ ଦେଖୁଥିବେ ନୟାଗଡ଼ର ଟ୍ରାଫିକ୍ କେତେ ରସ୍ ଟିକେ ପୁରା ମାର୍କେଟଟା। ପ୍ରବଳ ଜାମ୍ ପୁରା ଅଛି ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ନୟାଗଡ଼ର ଆମର ବୋଇତ ବନ୍ଦାଣ ଉତ୍ସବ ପଡ଼ିଆ ପାଖରେ। ଆଉ ଆମେ ଏବେ ଚାଲିଲୁ ଭିତରକୁ ଯିବା ଟିକେ। ଅଲରେଡ଼ି ପ୍ରୋଗ୍ରାମ ଗୀତ ଗୋଟେ ଷ୍ଟାର୍ଟ ହେଇଗଲାଣି ନା, ଆଉ ଆମେ ଟିକେ ଭିତରକୁ ଗଲେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ। ଆମେ ତାର ଏଣ୍ଟ୍ରି ଗେଟ୍ ପଟେ ଯିବା ଚାଲନ୍ତୁ। ବଢ଼ିଆ ମାତ୍ରାରେ ସଜା ହେଇଛି, ଆଉ ତା ପାଖରେ ରହିଛି ଆମର ଦକ୍ଷିଣକାଳୀଙ୍କର ମନ୍ଦିର। ଚାଲନ୍ତୁ ଯିବା, ବୁଲିବା, ଭିତରକୁ ଯିବା ଆଉ ମଜା ନେବା। ଆଉ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖି ଚାଲନ୍ତୁ ଆଉ ମଜା ନିଅନ୍ତୁ। ତ ସାଙ୍ଗମାନେ, ଆମର ଏଇଟା ଦକ୍ଷିଣକାଳୀ ମନ୍ଦିରର ଗେଟ୍ ଦେଖିପାରୁଥିବେ। ତା ପାଖରେ ଆମର ଏଇଟା ଗେଟ୍ଟା ହେଇଛି, ଏଣ୍ଟ୍ରି ଗେଟ୍ ପାଇଁ ସଜା ହେଇଛି। ତ ଆମ ମନ୍ଦିର ତ ଏବେ ବନ୍ଦ ଥିବ ଅଲରେଡ଼ି, ପରେ କେତେବେଳେ ମନ୍ଦିରର ଦର୍ଶନ ନେଇଯିବା। କିନ୍ତୁ ଆଜି ଆମେ ନେବା ନୟାଗଡ଼ ବୋଇତ ବନ୍ଦାଣ ଉତ୍ସବର ଶେଷ ଦିନରେ। ତ ସାଙ୍ଗମାନେ, ଆଜି ହେଉଛି ବୋଇତ ବନ୍ଦାଣର ଆମର ଯେଉଁ ଉତ୍ସବ ଚାଲିଥିଲା ଏଠି ମହୋତ୍ସବ, ତାର ଆଜି ଶେଷ ଦିନ। ଆଉ ଶେଷ ରାତିର ସମସ୍ତେ ମଜା ବି ନେଉଛନ୍ତି, ଭରପୁର ମଜା। ଆଉ ବହୁତ ବି ଲୋକ ହେଇଛନ୍ତି, ଦେଖିପାରୁଥିବେ କେତେ ମାତ୍ରାରେ।
ଖୁବ୍ କମ୍ ସମୟ ପରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, OT 01 ଭୁବନେଶ୍ୱରରୁ ଆସି।
ପୂଜା ନୟାଗଡ଼ର କଳାକାରମାନେ ବର୍ତ୍ତମାନ ଆପଣଙ୍କ ଆଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ରକ୍ସେ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କୁ ମଞ୍ଚ ଉପରକୁ। ରକ୍ସେ ଡ୍ୟାନ୍ସ ଗ୍ରୁପ ନୟାଗଡ଼ର କଳାକାରମାନଙ୍କୁ ପରବର୍ତ୍ତୀ ପରଫର୍ମାନ୍ସ।
ସିଏ ଲାଇଟ୍ ଲଗାନ୍ତି, ଲାଇଟ୍ ଲଗେଇ ନାହାନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ, ଦୋଳି ସହିତ ସବୁ ଏଠି ଖାଇବାର ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି। ଆଉ ମାନେ ଆମେ ସବୁ ଷ୍ଟଲ୍କୁ ଟିକେ ଟିକେ ବୁଲିବା, ଖାଇବାର କ'ଣ କ'ଣ ରହିଯିବେ ଏଠି। ଲୋକ ବି ତ ହେବେ ଗଳି ଆଜି ଆଉ।
ଧନ୍ୟବାଦ। ରକ୍ସେ ଡ୍ୟାନ୍ସ ଗ୍ରୁପ ନୟାଗଡ଼ର କଳାକାରମାନେ ଏ ଜୋରସୋର କରତାଳି ଦେଇ ସେମାନଙ୍କର ଏଇ ଖୁସିଟିକୁ ଆହୁରି ଜାହିର କରିବା ପାଇଁ ଆମେ ସମସ୍ତେ ନେତୃତ୍ୱ ଦେବା। ଆଗାମୀ କାଲିର ଭବିଷ୍ୟତ କିଏ ଜାଣିଛି ଯେ ବୋଇତ ବନ୍ଦାଣ ଯାତ୍ରା ଉତ୍ସବର ମୁଖ୍ୟ ଜଣ ସବୁ ତ ପୁଣି ଥରେ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ।
ପୁରା ସାଇଲେଣ୍ଟ, ପୁରା ମାହୋଲ ପୁରା ସବୁ ସ୍ତବ୍ଧ ହେଇକି ଅଛନ୍ତି ୟାର। ସମସ୍ତେ ଆଉ ଥରେ ପଚାରିବି, କେମିତି ଅଛନ୍ତି? ମତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି ୟାର। ସମସ୍ତେ ଅଛନ୍ତି ତ? ସବୁ ଚାହିଁବି ସମସ୍ତଙ୍କ ଦୁଇ ହାତ ଉଠିବ। ସର୍ବପ୍ରଥମେ ଆମେ ଏକା ସାଙ୍ଗରେ ଏକା ସ୍ୱରରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା। ଆଜିର ଏଇ ସନ୍ଧ୍ୟାକୁ, ଏଇ ଇଭେଣ୍ଟ, ଏଇ ଇଭିନିଂକୁ ଆରମ୍ଭ କରିବା। ତ ମୋ ସହିତ ସମସ୍ତେ ଏକାଥରେ ଏକା ସାଙ୍ଗରେ ହାତ ଉଠାନ୍ତୁ ଆଉ କୁହନ୍ତୁ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ତାପରେ ବି ପୁରା ଚୁପ୍। ମୁଁ ଚାହିଁବି ସବୁ ଯାକ ଜଗନ୍ନାଥ ସ୍ୱାମୀ କି। क्या बात है! Thank you so much. ଆପଣମାନଙ୍କ ସମସ୍ତଙ୍କର ବୋଇତ ବନ୍ଦାଣ ଯାତ୍ରା ଉତ୍ସବ 2022 ଆପଣମାନେ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି and ବହୁତ ବହୁତ ଧନ୍ୟବାଦ ଦେବା ପାଇଁ।
ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋଟେ କରତାଳି ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Ready, 1, 2, 3, 4. ଝୁଲୁ ରେ ଓହୋ ଝୁଲୁ ରେ, ଝୁଲୁ ରେ ଆହା ଝୁଲୁ ରେ, ଝୁଲୁ ରେ ଓଡ଼ିଆ ଘରର କଥା, ଆମ ଓଡ଼ିଆ ଘରର ପରମ୍ପରାର କଥା, ଏ ହରିବୋଲ ହୁଳହୁଳି ଆମ ସଂସ୍କୃତିର କଥା। ମୁଁ ଚାହିଁବି ଏଇଠୁ ଯାହା କହିବି ଆପଣମାନେ ମୋ ସାଙ୍ଗରେ ଟିକେ ସାଥ ଦେବେ। ଦେବେ କି ନାହିଁ? ଦେବେ କି ନାହିଁ? ଟିକେ ସାର୍, ଟିକେ ସାର୍। ଇଏ 30% ଉଠିଲା, 30% ହାତ ଉଠିଲା। ମୁଁ 100% ଚାହୁଁଛି ବୋଲ ଆନନ୍ଦ ଏକେବାରେ। क्या बात है, क्या बात है। ହରି ବୋଲ ଦିଅ। Three, start. ଏ କେବଳ ପୁରୁଷ ଲୋକମାନେ ହୁଳହୁଳି ମାରୁଛନ୍ତି, କୌଣସି ମା ମାଉସୀ ଜଣେ ହୁଳହୁଳି ମାରିଲେଣି ଦୁଃଖର କଥା। ମୁଁ ଚାହୁଁଛି ମା ମାଉସୀ ମାନଙ୍କ ଉପରେ ହୁଳହୁଳି ହଉ, ସେ ସ୍ମୃତି ମଧୁର ହବ। ରେଡି, 1, 2, 3। ମୂରତି ଚାହାନ୍ତି ନଦିଆବାସୀ, ନବଦୀପ ଜଳେ ହୁଅନ୍ତି ଖୁସି। ହରିବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ହରିବୋଲ ଦିଅ, ହୁଳହୁଳି ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ, ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ଆହା ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
Ready, one, two, three. क्या बात है यार, thank you so much. With this, I would like to invite here once more a very special singer ଯାହାଙ୍କ ଗୀତ ଆପଣ
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା। ଏମିତି କେମିତି ହେଲା ରେ ଡାକବାଲା? ଏମିତି କେମିତି ହେଲା? ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା। ଏମିତି।
Four, one. Everyone, ସମସ୍ତେ one. ଆହୁରି ଜୋରରେ ଶୁଣାନ୍ତୁ, ମୁଁ ମାଇକରେ ଗାଉଛି। 1, 2, 3, 4, 1. ଚିଠି ମୋ ଏପଟେ କେହି ମାନ ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ପୁଣି ବନ୍ଦ ହେଇଗଲା, ଶୁଣାଯାଉ। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା। ମୁଁ ଚାହିଁବି ସମସ୍ତଙ୍କ ଦୁଇ ହାତ ଉପରକୁ ଉଠିବା। Everyone, let's enjoy.
ତ ସାଙ୍ଗମାନେ ପୁରା ଟୋଟାଲ ଦେଖିଲେ ଆଉ ମଜାମସ୍ତି କଲେ। ପୁଣି ରିଟର୍ନ ହେବାର ସମୟ ଆସିଗଲା ଘରକୁ, କାହିଁକିନା ଆମେ ପୁଣି ଯିବୁ, ଟିକେ ଦୂର ବାଟ ହବ। ତ ଆପଣମାନଙ୍କୁ ମୋତେ ଲାଗୁଛି, ଆଶା ଲାଗୁଛି ସମସ୍ତେ ପୁରା ବଢ଼ିଆ ସେ ଘୋ ଘା ହେଇଥିବ, ବଢ଼ିଆ ସେ ମଜା ଲାଗିଥିବ। ଆଉ ଏତିକି ତ ଥିଲା ଆଜିର ଏଇ ଯୋଉ ବୋଇତ ବନ୍ଦାଣ ମାନେ ଉତ୍ସବର ଶେଷ ଦିନ ଆଜି ଥିଲା, ଆଉ ଆମେ ବି ମଜାମସ୍ତି କଲୁ। ଆଉ ଏବେ ଯିବାର ସମୟ ହେଇଗଲାଣି, ତ ଆମେ ବାହାରିଲୁଣି। ପୁଣି ଦେଖା ହେବାକୁ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ, ଟାଟା।